ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଦରକାର ନାହିଁ ଫାସ୍ଟ୍ୟାଗ୍, ଏଣିକି ଏମିତି ନିଆଯିବ ଟୋଲ୍ ଟ୍ୟାକ୍ସ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଦେଶରେ ଖୁବ୍ ଶୀଘ୍ର ଟୋଲ୍ ଟ୍ୟାକ୍ସର ପ୍ରକ୍ରିୟା ବଦଳିବାକୁ ଯାଉଛି। ବର୍ତ୍ତମାନ ଟୋଲ୍ କଲେକ୍ସନ ପାଇଁ ସାରା ଦେଶରେ ଫାସ୍ଟ୍ୟାଗ୍ ବ୍ୟବହାର କରାଯାଉଛି। ତେବେ କେନ୍ଦ୍ର ସରକାର ଏବେ ହାଇୱେ ଟୋଲ୍ ପ୍ଲାଜାକୁ ସମାପ୍ତ କରିବା ପାଇଁ ବିଚାର କରୁଛନ୍ତି। ଏହା ବଦଳରେ କ୍ୟାମେରା ଆଧାରିତ ଟୋଲ୍ କଲେକ୍ସନ ସିଷ୍ଟମ ଲାଗୁ କରାଯିବ। ଏହି ପ୍ରକ୍ରିୟା ଅନୁସାରେ ଗାଡ଼ିର ନମ୍ବର ପ୍ଲେଟ୍ ସ୍କାନ୍ କରି ସିଧା ବ୍ୟାଙ୍କ ଖାତାରୁ ଟୋଲ୍ କାଟି ନିଆଯିବ। ଏହି camera automatic number plate reader ବା ANPR camera ନାଁରେ ଜଣାଯିବ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ କହିଛି କି ଏହି କ୍ୟାମେରାକୁ ଲଗାଇବା ଫଳରେ ଟୋଲ୍ ପ୍ଲାଜାରେ ଗାଡ଼ିର ୱେଟିଂ ପିରିୟଡ଼ କମ୍ ହୋଇଯିବ। ବର୍ତ୍ତମାନ ଦେଶରେ ପ୍ରାୟ 97% ଟୋଲ୍ କଲେକ୍ସନ ଫାସ୍ଟ୍ୟାଗ୍ ଜରିଆରେ ହେଉଛି। ତଥାପି ଟୋଲ୍ ପ୍ଲାଜାରେ ଜାମ୍ ଲାଗୁଛି। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ସେପ୍ଟେମ୍ବରରେ ଜଣାଇଥିଲେ କି ସରକାର ଏହାର ଟେଷ୍ଟିଂ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଚଲାଉଛନ୍ତି। ଏହି ସିଷ୍ଟମର ଏହା ମଧ୍ୟ ଫାଇଦା ହେବ କି ଗାଡ଼ିଠୁ ଦୂରତା ଆଧାରରେ ଟୋଲ୍ ନିଆଯିବ। ତେବେ ସଡ଼କ ମନ୍ତ୍ରାଳୟର କହିବା ଅନୁସାରେ ସାରା ଦେଶରେ ସମସ୍ତ ହାଇୱେରୁ ଟୋଲ୍ ପ୍ଲାଜାକୁ ହଟାଇ ଦିଆଯିବ। ଟୋଲ୍ ପ୍ଲାଜା ବଦଳରେ ANPR ଲଗାଯିବ, ଯାହା ଗାଡ଼ିର ନମ୍ବର ପ୍ଲେଟକୁ ପଢ଼ିବ ଏବଂ ବ୍ୟାଙ୍କ ଖାତାରୁ ଟୋଲ୍ ଟ୍ୟାକ୍ସ କାଟି ନେବ। ହାଇୱେର ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟସରେ କ୍ୟାମେରାକୁ ଲଗାଯିବ। ସିଷ୍ଟମ ନମ୍ବର ପ୍ଲେଟ୍ ଫଟୋ ନେଇ ଜାଣିପାରିବ ଏବଂ ସେହି ଅନୁସାରେ ଟ୍ୟାକ୍ସ କାଟିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.